ଆଉ କ୍ରିମିନାଲ ଭୟ କରୁନାହାନ୍ତି ପୋଲିସକୁ। ଆଇଦର ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦଉଛି ଅର ଭୁବନେଶ୍ୱର ଡିସିପିଙ୍କ ପରି ଏମିତି ଜଣେ ବ୍ୟକ୍ତି ଚାର୍ଜରେ ରହୁଛନ୍ତି, ଯୋଉମାନଙ୍କର ଅପାରଗତା ଲୋକଙ୍କ ପାଖରେ ଫୁଟିକିରି ଦେଖାଯାଉଛି। ଦେଖନ୍ତୁ, ଯୋଉଠି ଲୋକଙ୍କର ଯାହା ଆବଶ୍ୟକତା ଅଛି, ବିଜୁ ଜନତା ଦଳ ଜଣେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି ହିସାବରେ ଯୋଉଠି ଲୋକେ ତାଙ୍କୁ ସର୍ବୋଚ୍ଚ ଭୋଟ ଦେଇଛନ୍ତି, ପ୍ଲସ ଦାୟିତ୍ୱ ମଧ୍ୟ ଦେଇଛନ୍ତି ବିରୋଧୀ ଦଳ ହିସାବରେ, ଆମେ ସଦାବେଳେ ରାଜରାସ୍ତାକୁ ଆସିଛୁ। ଆପଣ ଭାବନ୍ତୁ, ଯେତେବେଳେ ଦରଦାମ ଅଣନିଶ୍ୱାସ ହେଇଗଲା, ଲକ୍ଷେ ଲୋକରେ ଗୋଟେ ରାଲି ହେଲା। ଯେତେବେଳେ ମହିଳାଙ୍କ ଉପରେ ହିଂସା ବଢି ବଢି ଚାଲିଲା, ଆମେ ଚେଷ୍ଟା କଲୁ ତା ଉପରେ କେମିତି କାର୍ଯ୍ୟକ୍ରମ କରିବୁ। ଯୋଉଠି ଆପଣଙ୍କର ଅନସିଜନାଲ ରେନ୍ ଯୋଗୁ ଆମର ଯେ କୃଷକ ଭାଇମାନେ କୃଷି ଯୋଉଠି କ୍ଷତି ହେଲା, ନିଜେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାଇକରି ସେଠି ପହଞ୍ଚିଲେ। ଆମର କହିବାର ଅଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତେବେଳେ ଯାହା ଦରକାର ଆମେ ତାକୁ ଟେକଅପ୍ କରିବୁ। ଆପଣ ନିଜେ ଆପଣଙ୍କର କଥାଟି ଆମେ କହୁଛେ। ଆପଣ ଭାବନ୍ତୁ ତ, କୌଣସି ବି ଗଣମାଧ୍ୟମ ବିଗତ 2 ଦିନ ହେଲାଣି ଆପଣ ସମସ୍ତଙ୍କ ମନରେ କୋହ ଅଛି ଯେ ଭୁବନେଶ୍ୱର ହଉ କି ଓଡିଶା ହଉ, କାହିଁକି କ୍ରାଇମ ଏତେ ବଢୁଛି। ଆଉ ସେଇ ଜିନିଷଟିକୁ ରାଜରାସ୍ତାକୁ ନବା ପାଇଁ ଆମେ ନିଶ୍ଚିତ ଭାବେ ବାଧ୍ୟ ହବୁ। କାହିଁ ଯୋଉଠି ମୁଖ୍ୟମନ୍ତ୍ରୀ ଫେଲ ହେବେ, ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ। ଆମେ ରାଜରାସ୍ତାରେ ଆଗରୁ ଥିଲୁ, ଏବେ ମଧ୍ୟ ଆମେ ଯୋଉ ଇସ୍ୟୁ ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ, ଆମେ ତାକୁ ନେଇକରି ରାଜରାସ୍ତାକୁ ଯିବା ପାଇଁ କେବେ ହେଲେ ପଛେଇ ନାହୁଁ, ଆଗକୁ ମଧ୍ୟ ପଛେଇବୁ ନାହିଁ।
ଚାଲୁଣି ଛୁଞ୍ଚିକି କହିଲା ଯେଉଁ ଗୋଟେ ଉପାଖ୍ୟାନ ଅଛି, ମୋତେ ଲାଗୁଛି ବିଜୁ ଜନତା ଦଳ ଆଜି ସେଇ ସ୍ଥିତିକୁ ଆସିଛି। ବୋଧହୁଏ ସେମାନେ ତାଙ୍କ ସରକାର ସମୟରେ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ହ୍ୱାଇଟ୍ ପେପର ବାହାର କରୁଥିଲା ବା କେନ୍ଦ୍ର ସରକାର ଯେଉଁ NCRB report, National Crime Record ବ୍ୟୁରୋର ଯେଉଁ ଡାଟା କାଢ଼ୁଥିଲେ, ବୋଧହୁଏ ବିଜେଡି ସରକାର ବୋଧେ ତାଙ୍କ ସରକାର ସମୟର ଡାଟାକୁ ଭୁଲି ଯାଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ଯିଏ ବିଜୁ ଜନତା ଦଳର ଯେଉଁ ବନ୍ଧୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଯାଇକିରି ବର୍ତ୍ତମାନ ତାଙ୍କ ସରକାର ସମୟର ସେ NCRB ରିପୋର୍ଟଟିକୁ କାଢ଼ନ୍ତୁ। ଯେଉଁ ହୋଲି କଥା କହୁଛନ୍ତି, ଟିକେ ଗତ ବର୍ଷର ହୋଲି ଘଟଣାକୁ ଚାଲିଯାଆନ୍ତୁ। ଗତ ବର୍ଷର ହୋଲିରେ କେନ୍ଦୁଝରରେ, ଯାଜପୁରରେ କ'ଣ କ'ଣ ଘଟିଥିଲା, ସେ ବିଜେଡି ନେତାମାନେ ଟିକେ ନିଜେ ଗତ ବର୍ଷର ଗଣମାଧ୍ୟମ ରିପୋର୍ଟ କାଢ଼ନ୍ତୁ। ଏବଂ ବିଜୁ ଜନତା ଦଳ ଯେଉଁ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ବୋଲି କହୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ସେମାନଙ୍କର କଥାରେ। ଓଡ଼ିଶାରେ ଏତେ ସିରିଜ୍ ଅଫ୍ ରେପ୍ ହେଉଥିଲା, ସେ ମମିତା ମେହେର ହଉ, ପିପିଲି ଗଣଦୁଷ୍କର୍ମ ହଉ, ବେବିନା ହଉ, ସେ ଯାଜପୁରର ଧର୍ମଶାଳାର ଘଟଣା ହଉ, ନୟାଗଡ଼ର ପରୀ ଘଟଣା ହଉ, ଏସବୁ ଘଟଣାରେ କାହାକୁ ଜଣକୁ ନ୍ୟାୟ ଦେଇପାରିଲା କି ବିଜେଡି ସରକାର? କାହିଁ ଦେଇପାରିଲାନି? ଏ ସବୁ ଘଟଣାରେ ପଲିଟିକାଲ ଲିଡର୍ସ ମାନଙ୍କର ଇନଭଲଭମେଣ୍ଟ ଥିଲା। ମୁଁ 9 ମାସର ସରକାର ଆଉ 24 ବର୍ଷର ସରକାରରେ ଏତିକି ଫରକ ଦେଖିପାରୁଛି। ଏ 9 ମାସରେ ଯେଉଁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟଣା ଘଟିଛି, ସେ ଜାଗାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଅସଲ ଦୋଷୀକୁ ଧରିଛି। ଦ୍ୱିତୀୟ କଥା ହେଲା, 24 ବର୍ଷରେ ଅନେକ ଘଟଣା ଅଛି ଯେଉଁଥିରେ ପଲିଟିକାଲ ନେତାମାନଙ୍କର, MLA, ମନ୍ତ୍ରୀ, ବିଧାୟକ, ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ରହୁଥିଲା ଘଟଣାରେ। ଇଏ ହଉଥିଲା ବିଜେଡି ସରକାର ସମୟର ଘଟଣା। ନେତାମାନେ ସିଧାସଳଖ, ଜଣେ ତ ଗୋଟେ MLA T shirt ପିନ୍ଧିକିରି ଚୋରାରେ ରାୟପୁର ଏୟାରପୋର୍ଟରୁ ଧରା ପଡୁଥିଲେ, ଆଉ ଜଣେ MLA ତାଙ୍କ ସ୍ତ୍ରୀକୁ ପୋତି ଦେଇଥିଲେ ମାରିକିରି, ଯଦି ଡେଡ୍ ବଡି ବାହାରିଲା, ସେ ଏବେ ଜେଲରେ ଅଛନ୍ତି। ଏମିତି ଶହ ଶହ ଘଟଣା ଅଛି ବିଜେଡି ସରକାର ସମୟରେ। କୋଉଭଳି ଭାବରେ ଜଣେ ଧର୍ମଶାଳାରେ ଜଣେ ପିଓ ସୁଇସାଇଡ୍ କଲେ, ସୁଇସାଇଡ୍ ସମୟରେ ତାଙ୍କ ହଜବ୍ୟାଣ୍ଡ କ'ଣ ଏଫଆଇଆର ଲେଖିଦେଲେ, ସେଇଟା ଆପଣମାନେ ଟିକେ ଗଣମାଧ୍ୟମ ପ୍ରତିନିଧି ଦେଖନ୍ତୁ, ସେ କାହା ନାଁ ନେଇଥିଲେ ସେ ସମୟରେ? ସେ ସମୟରେ ବିଧାୟକର ନାଁ ଥିଲା ନା ନାହିଁ? ପରୀର ମା କାହା ନାଁ ଗଣମାଧ୍ୟମ ଆଗରେ କହିଥିଲା, ସେ ସମୟରେ ମନ୍ତ୍ରୀଙ୍କ ନାଁ ଥିଲା ନା ନାହିଁ? କୁନ୍ଦୁଲିର ପୀଡ଼ିତା କୋଉଭଳି ଭାବରେ ଆସିକରି କହିଲା ଯେ ପୋଲିସ ଡିଜି ମତେ ପଇସା ଯାଚୁଛନ୍ତି। ଇଏ ଥିଲା ବିଜେଡି ସରକାର ସମୟରେ ଆଇନ ଶୃଙ୍ଖଳାର ସ୍ଥିତି।
ଯୋଉ ଚିଫ ସେକ୍ରେଟାରୀଙ୍କ ଇନଷ୍ଟ୍ରକ୍ସନ ପରେ ଯୋଉ ଆକ୍ସନ ନିଆଯାଉଛି, କୌଣସି ଦେଖିବେ ଖଣିର ଯୋଉମାନେ ମାଲିକ ତାଙ୍କ ଉପରେ ଆକ୍ସନ ନାହିଁ। ଆକ୍ସନ କାହା ଉପରେ ନିଆଯାଉଛି ନା ଛୋଟ ଛୋଟ ଗାଡି, ଟ୍ରାକ୍ଟର, କିନ୍ତୁ ଖଣି ମାଲିକ ଏବଂ କ୍ରସର ୟୁନିଟର ମାଲିକ ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଉନି। ଟ୍ରାନଜିଟ୍ ପାସ୍ ଯୋଉଟା ଆମେ ଗାଡିକୁ ଧରୁଛୁ, ଯୋଉମାନଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନାହିଁ ତାଙ୍କୁ ଧରାଯାଉଛି। ଟ୍ରାନଜିଟ୍ ପାସ୍ଟା ଇସ୍ୟୁ ଯିଏ କରୁଛି, ଯୋଉଠି ବେଆଇନ ଭାବେ କ୍ରସର ଚାଲୁଛି, ଯୋଉଠି ଖଣି ଖନନ ବେଆଇନ ଭାବରେ ହଉଛି, ଯିଏ ଟ୍ରାନଜିଟ୍ ପାସ୍ ଇସ୍ୟୁ କରୁଛନ୍ତି ତାଙ୍କୁ ଧରାଯାଉ ନାହିଁ।
ଖାଲି ମାର ମାର ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର କିଛି ଗାଡିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ ଏବଂ ଲୋକମାନେ ଭାବିବେ ଯେ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବ ରୂପ ହଉଛି ଯେ ସରକାର ପ୍ରକୃତରେ ଖଣି ମାଫିଆ ମାନଙ୍କୁ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆ ମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ବିଭିନ୍ନ କେବଳ ଯେ ଯାଜପୁରର ହଉଛି ଖଣି ଚୋରି ସେ କଥା ନୁହଁ, ଗୋଟେ ବିଭିନ୍ନ ଜାଗାରେ ଏ ଖଣି ଚୋରି ହଉଛି ଏବଂ ଏ ଖଣି ଚୋରିର କେଉଁଝରରେ ସବୁଠାରୁ ଅଧିକା ସେ ସିଧାସଳଖ ଭାବରେ ଏ ଖଣିର ଯୋଉ ପଇସାଟା ଆସୁଛି ସେ ଖଣିର ପଇସା ଚୋରା ଭାବରେ ବିଧାୟକଙ୍କ ପାଖକୁ ଯାଉଛି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ମଧ୍ୟ ଯାଉଛି। ତେଣୁ ସିଧାସଳଖ ଭାବରେ ଆମେ ଏଠି ଆକ୍ଷେପ କରୁଛୁ ଯେ ଯୋଉଭଳି ଭାବରେ ଏ ଖଣି ଖନନ ଚୋରା ଭାବରେ ଚାଲିଛି ଏବଂ ତାକୁ ଲୋକଲୋଚନରୁ ହଟେଇବା ପାଇଁ ଛୋଟ ଟ୍ରାକ୍ଟର ଏବଂ ଛୋଟ ଟ୍ରକକୁ ଆୟୁଧ କରାଯାଉଛି, ତାକୁ ବନ୍ଦ କରାଯାଉ। ଏବଂ ନିୟମ ଅଛି, ଆପଣଙ୍କର ଗାଇଡଲାଇନ ଅଛି ଯେ ଟ୍ରାନଜିଟ ପାସ୍ ଆପଣ works department, irrigation department, Panchayat Raj department, RD department ଯୋଉଠି ବିଲ୍ ହଉଛି ସେଠି ସେମାନେ ଟ୍ରାନଜିଟ ପାସ୍ ଦେବେ। କିନ୍ତୁ ସେ କଥା ହଉଛି କି? ସରକାର ଏ କଥାଟାକୁ ଠିକ ଭାବରେ ଗ୍ରହଣ କରୁଛନ୍ତି କି? ଯଦି ଚିଫ ସେକ୍ରେଟାରୀ ଇନଷ୍ଟ୍ରକ୍ସନ ଦେଲେ ତାହେଲେ ଆକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଅନ୍ତୁ, କୌଣସି ବିଲ୍ ପାସ୍ ହେଇପାରିବନି ଯଦି ଟ୍ରାନଜିଟ ପାସ୍ ନଥିବ। ଏସବୁ କଥାକୁ ନ କରିକି ବଡ ବଡ ଖଣି ମାଫିଆଙ୍କୁ ଛାଡି ଦିଆହଉଛି, ଯୋଉମାନଙ୍କର ଶହ ଶହ ବଡ ବଡ ଟ୍ରକ୍, ତାକୁ 18 ଚକିଆ ଟ୍ରକ୍ ତାକୁ ଧରା ହଉନି। ହଇରାଜ ଛୋଟ ଟ୍ରାକ୍ଟର ଏବଂ ଛୋଟ ଟ୍ରକକୁ ଧରିକି ଯୋଉ ବାହାବା ନେବାକୁ ସରକାର ଚେଷ୍ଟା କରୁଛନ୍ତି ତା ଦେହରୁ ବିରତ ରୁହନ୍ତୁ। ଏବଂ ସରକାରଙ୍କର ସରକାରୀ ଦଳର ଏମଏଲଏ ମାନେ ଯୋଉଭଳି ଭାବରେ ଚାନ୍ଦା ଆଦାୟ କରୁଛନ୍ତି ଏଇ ଖଣି ବେଆଇନ ଖନନରୁ ଯୋଉ ପଇସା ଆଦାୟ ହଉଛି ସେ ତାକୁ ମଧ୍ୟ ରୋକ ଲଗାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବର୍ତ୍ତମାନ ଶହ ଶହ ଖଣି ମାଫିଆ ମୁଖ୍ୟମନ୍ତ୍ରୀ ତାଙ୍କର ଜିଲ୍ଲାରେ ସୃଷ୍ଟି କରିସାରିଲେଣି ଏବଂ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ କାମ କରୁଛନ୍ତି। ଏସବୁ କଥାକୁ ଲୁଚେଇକି ରଖିହବ ନାହିଁ।
ସରକାରୀ ଅଧିକାରୀମାନେ ଯୋଉ ଚୋରା ଖଣିଜ ଚାଲୁଛି, ଯୋଉଟା ଡକ୍ଟର ବ୍ୟୋମକେଶ ରାୟ କହୁଥିଲେ ଏବଂ ଗୌତମ ବାବୁ କହୁଥିଲେ ଯେ ଚୋରି ମାଲକୁ ରେଗୁଲାରାଇଜ କରୁଛନ୍ତି ସରକାରୀ ଅଧିକାରୀ, ତଳେ ଡିଡିଏମ୍ ହୁଅନ୍ତୁ ବା ପୋଲିସ ଇଲିଗାଲ ମାଇନିଂ କେମିତି ହେଇପାରିବ ସେ ବ୍ୟବସ୍ଥା କରୁଛନ୍ତି ଏବଂ ଉପରେ ବିନା ଟ୍ରାନଜିଟ ପାସରେ ବିଲ୍ ପାସ୍ କରୁଛନ୍ତି ସରକାରୀ ଅଧିକାରୀମାନେ। ଆଉ ଯୋଉ କଥାଟା କହିଲି ଯେ ନୂତନ ଉତ୍ସ ଖୋଲିବା ଜାଗାରେ ଯେତିକି ଉତ୍ସ ଅଛି ବନ୍ଦ କରିବାକୁ, ମୁଁ ଗତ 1 ତାରିଖରେ ବି କହିଥିଲି ସାମ୍ବାଦିକ ସମ୍ମିଳନୀରେ। ଗୋଟେ ଏକ୍ଜାମ୍ପଲ ଦେବି ଧର୍ମଶାଳାର। ଧର୍ମଶାଳାର ପାଖାପାଖି ଯୋଉ ସରକାରୀ ତଥ୍ୟ ଆମେ ଆସେମ୍ବଲିରେ ମଗେଇଥିଲୁ, ପାଖାପାଖି 84 ଖଣି, ତା ଦେହରୁ 20ଟି ଚାଲୁଛି। ଯୋଉ 84 ଅଛି 20ଟି ଚାଲୁଛି, 64ଟି ଚାଲୁନି। ମୁଁ ଶୁଣୁଛି ଏବେ ତା ଦେହରୁ ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି କହିଛନ୍ତି ଯେ ଏଇଟା ଆମ ବିଭାଗର ଯାଉଛି। ଯୋଉ କହିଲି କମ୍ପିଟିସନ ଚାଲିଛି, କୋଉଠି ଫରେଷ୍ଟ ବିଭାଗ କହୁଛି ଏଟା ମୋର କହି ବନ୍ଦ କରିଦଉଛି, କୋଉଠି ଖଣି ବିଭାଗ ତାର କୌଣସି କାରଣ ଦେଖି ବନ୍ଦ କରିଦଉଛି। ବନ୍ଦ କରୁଛନ୍ତି, ନୂଆ ଖୋଲିବାକୁ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯୋଉଗୁଡ଼ିକ ଲିଗାଲ ଅଛି ସେଗୁଡ଼ିକୁ ବନ୍ଦ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଇଲିଗାଲ ଅପରେସନ ହବ ସେତେ ଅଧିକ ଇଲିଗାଲ ମନି ରୋଜଗାର ହବ। ଯୋଉଟା ସରକାରଙ୍କର କଥା ଆପଣମାନଙ୍କୁ କହିଲି, ଯଦି ସରକାର ଏମାନଙ୍କ ପଛରେ ଯୋଉ କଥା ବ୍ୟୋମକେଶ ରାୟ କହିଲେ ଯେ ସେ କ୍ରସର ବୋଲା ହୁଅନ୍ତୁ କ୍ୱାରି ବୋଲାଙ୍କ ପଛରେ ନ ପଡି ଗାଡି ବୋଲାଙ୍କ ପଛରେ ପଡିଛନ୍ତି। ଯଦି ଗାଡି ବୋଲା ଚୋରି କଲେ ତାଙ୍କ ଉପରେ ପେନାଲ୍ଟି ହଉଛି, କେସ୍ ହଉଛି, ତାହେଲେ ସେଇ ଚୋରା ମାଲକୁ ଯୋଉ କ୍ରସର ବୋଲା ହୁଅନ୍ତୁ କଣ୍ଟ୍ରାକ୍ଟର ହୁଅନ୍ତୁ କିଣୁଛନ୍ତି, ତାଙ୍କ ଉପରେ କେତେ କେସ୍ ହେଇଛି, ତାଙ୍କ ଉପରେ କେତେ ପେନାଲ୍ଟି ହଉଛି, ସେଗୁଡ଼ିକ ହଉନି। ଏବଂ ଯୋଉ ଚୋରି ମାଲକୁ ସରକାରୀ ଅଧିକାରୀ ମାନେ ରେଗୁଲାରାଇଜ କରୁଛନ୍ତି ତାଙ୍କ ଉପରେ ବି କିଛି କେସ୍ ହଉନି। ଇଏ ହଉଛି ସରକାରଙ୍କ କଥା ଗୋଟେ, କାମ ଗୋଟେ।
ଦେଖନ୍ତୁ, ଯୋଉ ଏବେଠାରୁ ବିଜେଡିର ରାଜା ଚକ୍ରକୁ, ଯୋଉ ବିଜେଡିର ରାଜା ଚକ୍ରକୁ ଗିରଫ କରାଗଲା, କ୍ରାଇମବ୍ରାଞ୍ଚ ଗିରଫ କରାଗଲା, POWର ଇନଭେଷ୍ଟିଗେସନ ହେଲା, ସେବେଠାରୁ ବିଜୁ ଜନତା ଦଳ ନେତାମାନେ ଟିକେ ବିଚଳିତ ହେଇଯାଇଛନ୍ତି। କାରଣ ସେମାନଙ୍କୁ ଲାଗୁଛି ଯେ ରାଜା ଚକ୍ର ପରେ ଆଉ କାହାର ପାଳି ପଡ଼ିବ, ସେଥିରୁ ବଞ୍ଚିବା ପାଇଁ ନୂଆ ନାଟକ ବାଜି। ଆଉ ଦେଖନ୍ତୁ, ନବୀନ ବାବୁ ଦିଲ୍ଲୀ ଯାଇଛନ୍ତି ବିଜେଡିର, କାହିଁକି ଯାଇଛନ୍ତି ତାଙ୍କ ଦଳର ନେତାମାନଙ୍କ ପାଖରେ ଖବର ନାହିଁ। ଏବଂ ରାଜା ଚକ୍ର ଗୋଟେ ରେଡ଼ିଓ ମେକାନିକରୁ ଆଜି ସିଏ ହଜାର ହଜାର କୋଟି ଟଙ୍କାର ମାଲିକ ହେଲାଣି। 185 କୋଟି ଟଙ୍କାର ଏବେ ସୁଦ୍ଧା ପ୍ରମାଣ ମିଳିସାରିଲାଣି ଯେ ଘୋଟାଲା ହେଇଛି ବୋଲି।
ଗୋଟେ ରେଡ଼ିଓ ମେକାନିକ, ଏ ଯେଉଁ 5T model ଚାଲିଥିଲା, ଏ 5T ମଡେଲରେ ଗୋଟେ ରେଡ଼ିଓ ମେକାନିକ ପାଖରେ ହଜାର ହଜାର କୋଟି ଟଙ୍କାର ଘୋଟାଲା ଖଣି ବେପାର କରୁଥିଲା। ଆଉ ଏମାନେ ଆସିକିରି ଆଜି କହୁଛନ୍ତି ଏଠି ଲୁଟ୍ ହେଇଗଲା, ସେଠି ଲୁଟ୍ ହେଇଗଲା। ଏ ଲୁଟେରା ପ୍ରେସମିଟ୍ କରୁଛନ୍ତି, ଯେଉଁମାନେ ଲୁଟି ଖାଇଛନ୍ତି, ଯେଉଁମାନେ ନିଜେ ଡାଇରେକ୍ଟ ଲୁଟି ସମ୍ପୃକ୍ତ ଥିଲେ ସମସ୍ତେ, ସେମାନେ ଆଜି କହୁଛନ୍ତି ସିଏ ଖାଇଗଲା, ଇଏ ଖାଇଗଲା। ଇଏ କେବଳ ସେ ଯେଉଁ ରାଜା ଚକ୍ରକୁ ବାନ୍ଧିଲା ପରେ ବିଜୁ ଜନତା ଦଳ ଭିତରେ ଯେଉଁ ଭୟର ବାତାବରଣ ହେଇଛି, ବିଜୁ ଜନତା ଦଳ ନେତାମାନଙ୍କ ମନରେ ଯେଉଁ ହତୋତ୍ସାହିତ ହେଇଛି, ତାର ଇଏ ପ୍ରତିଫଳ, ତାର କୌଣସି।
ଗୁଡୁ ଆସ।
ରୟାଲିଟି ଯୋଉ ଦିଆଯାଉଛି, ରୟାଲିଟି କାଟୁନାହାନ୍ତି।
ଗୁଡୁ। ଗୁଡୁ।